ଜଗତର ନାଥ ଶ୍ରୀ ଜଗନ୍ନାଥ ସଦାସର୍ବଦା ଭକ୍ତର ଭାବରେ ବନ୍ଧା। ଯୁଗେ ଯୁଗେ ଭକ୍ତ ପାଇଁ ହୁଏ ତାଙ୍କର ଧରାବତରଣ। ନୀଳାଦ୍ରି ବିହାରୀ ଶ୍ରୀକ୍ଷେତ୍ରରେ ରହି ଲୀଳା କରନ୍ତି। ତାଙ୍କରି ଦୁଇ ଭୁଜକୁ ଲମ୍ବାଇ ଦେଇଛନ୍ତି ଭକ୍ତକୁ ଆଲିଙ୍ଗନ କରିବା ପାଇଁ। ଚକା ଆଖିରେ କେବେ ପଲକ ପଡ଼େନି, ଦେଖନ୍ତି ଭକ୍ତର ଦୁଃଖ ଆଉ ସୁଖକୁ। ବରଷକେ ଥରେ ଆସନ୍ତି ସବୁ ଭକ୍ତଙ୍କୁ ଦର୍ଶନ ଦେବାକୁ। ମହାପ୍ରଭୁଙ୍କ ଲୀଳାକୁ କିଏ ଅବା କହିପାରିବ? ଅନେକ ଭକ୍ତ ମଧ୍ୟରୁ ଜଣେ ବନ୍ଧୁ ମହାନ୍ତି। ଯାଜପୁରରେ ତାଙ୍କର ଘର। ପୁଅ ଝିଅ ସ୍ତ୍ରୀକୁ ନେଇ ଦୁଃଖ କଷ୍ଟରେ ଚଳନ୍ତି। ଥରେ ଦୁର୍ଭିକ୍ଷ ପଡ଼ିବାରୁ ବନ୍ଧୁ ମହାନ୍ତିଙ୍କ ପରିବାରକୁ ଖାଇବାକୁ ମିଳିଲାନି। ସବୁଆଡ଼େ ବୁଲି ବୁଲି ନିରାଶ ହତାଶ ହେଇଗଲେ। ଶେଷରେ ସ୍ତ୍ରୀ ପଚାରିଲେ, ତୁମର କ'ଣ କେହି ବନ୍ଧୁ ନାହାନ୍ତି ଯିଏ ଆମ ପରିବାରକୁ ଖାଇବାକୁ ଗଣ୍ଡେ ଦେଇପାରିବ ଆଉ ଆମକୁ ସାହାଯ୍ୟ କରିପାରିବ? ବନ୍ଧୁ ମହାନ୍ତି କହିଲେ, ହଁ, ଏମିତି ଗୋଟେ ବନ୍ଧୁ ଅଛି ଯିଏ ଭାରି ଦୟାଳୁ, କିନ୍ତୁ ସେ ବହୁତ ଦୂରରେ ଅଛି। ସ୍ତ୍ରୀ ପଚାରିଲେ, କେଉଁଠି ଅଛନ୍ତି ତୁମ ବନ୍ଧୁ? ବନ୍ଧୁ ମହାନ୍ତି କହିଲେ, ସୁଦୂର ଶ୍ରୀକ୍ଷେତ୍ରରେ। ସ୍ତ୍ରୀ କହୁଛନ୍ତି, ଏ ଦୁଃଖ ବେଳରେ ତୁମ ବନ୍ଧୁ ପାଖକୁ ଚାଲନା ଯିବା ଆମେ। ତାପରେ ବାହାରି ପଡ଼ନ୍ତି ବନ୍ଧୁ ମହାନ୍ତି ସପରିବାରେ ଶ୍ରୀକ୍ଷେତ୍ର ଅଭିମୁଖେ। ପିଲାମାନେ ଭୋକରେ ବ୍ୟାକୁଳ ହେଉଛନ୍ତି। ବାଟସାରା ଜଗନ୍ନାଥଙ୍କୁ ଡାକି ଡାକି ବନ୍ଧୁ ଯାଉଛନ୍ତି। ହେ ଦୁଃଖ ନାଶନ, ଶରଣ ରକ୍ଷଣ ମହାବାହୁ, ତୁମେ ତୁମରି ବନ୍ଧୁପଣକୁ କ'ଣ ରଖିବ? ମୋ ପରି ତୁଚ୍ଛ ଭକ୍ତର ଗୁହାରି କ'ଣ ତୁମେ ଶୁଣିପାରିବ ପ୍ରଭୁ? ହେ ବଳିଆର ଭୁଜ, ତୁମରି ବନ୍ଧୁ ତୁମ ଭରସାରେ ଯାଉଛି। ତୁମ ପତିତ ପାବନ ବାନା ତଳେ ତୁମେ ରଖିବ ନା ପ୍ରଭୁ? ଏମିତି ଚିନ୍ତା କରି କରି ବନ୍ଧୁ ମହାନ୍ତି ପହଞ୍ଚିଲେ ଶ୍ରୀକ୍ଷେତ୍ର ଧାମରେ। ରାତି ହେଇଯାଇଥାଏ, ପହଡ଼ ବି ପଡ଼ିଯାଇଥାଏ। ସେତେବେଳେ ଚାଲି ଚାଲି ଆସି ସମସ୍ତେ ଥକିଗଲେଣି। ସେହି ସମୟରେ ଆଲୋକ ମଧ୍ୟ ସବୁଆଡ଼େ ନଥାଏ। ରାତି ହେଇଥିବାରୁ ବନ୍ଧୁ ମହାନ୍ତି କ'ଣ ବା ଆଉ କରିବେ? ପେଜନଳା ପାଖକୁ ଯାଇ କିଛି ପେଜ କୁଡ଼ୁଆରୁ ଆଣିଲେ। ସେ ପେଜ ପିଇ ସମସ୍ତେ ସନ୍ତୋଷ ହୋଇଲେ। ରାତିରେ ବନ୍ଧୁ ମହାନ୍ତି ବିଶ୍ରାମ କରୁଛନ୍ତି। ହେଲେ ମହାପ୍ରଭୁ ଏତେ ଅନ୍ତର୍ଯାମୀ, ଭକ୍ତ ମନ ଜାଣି ନିଜେ ଆସିଲେ ସୁବର୍ଣ୍ଣ ଥାଳିରେ ଦିବ୍ୟ ମହାପ୍ରସାଦ ନେଇ। ଡାକ ପକାଇଲେ, ବନ୍ଧୁ, ମୋ ବନ୍ଧୁ, ଆସ, ମୁଁ ଡାକୁଛି ତୁମକୁ। ଏ ଡାକ ଶୁଣି ବନ୍ଧୁ ମହାନ୍ତି ଭାବିଲେ, କିଏ କାହା ବନ୍ଧୁଙ୍କୁ ଡାକୁଥିବ? ମୋ ପରି ଗରିବକୁ କିଏ କାହିଁକି ଡାକିବ? ତାପରେ ପୁଣି ପ୍ରଭୁ ଡାକିଲେ, ଯାଜପୁରିଆ ବନ୍ଧୁ, ତୁମେ କେଉଁଠୁ ଅଛ? ବନ୍ଧୁ ମହାନ୍ତି ଯାଇ ଦେଖିଲା ବେଳକୁ ଜଣେ ପୂଜାପଣ୍ଡା ଅଛନ୍ତି। ବନ୍ଧୁ ମହାନ୍ତି ପ୍ରଭୁଙ୍କୁ ଜାଣିପାରିଲେ ନାହିଁ। ପ୍ରଭୁ ନିଜେ ହାତ ବଢ଼ାଇ ମହାପ୍ରସାଦ ଦେଲେ। ସୁବର୍ଣ୍ଣ ଥାଳି କାହାକୁ ଦେବି ପଚାରୁ ପଚାରୁ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ବନ୍ଧୁ ମହାନ୍ତି ପ୍ରଭୁଙ୍କୁ ଅନୁଭବ କରି କାନ୍ଦି ପକାଇଲେ। ମହାପ୍ରସାଦ ପାଇ ଆନନ୍ଦରେ ଶୋଇଲେ। ସୁବର୍ଣ୍ଣ ଥାଳିକୁ ନିଜ ଗାମୁଛାରେ ରଖିଲେ ସକାଳେ ଦେବାକୁ। ପ୍ରଭାତରୁ ସୁବର୍ଣ୍ଣ ଥାଳି ନ ମିଳିବାରୁ ସବୁଆଡ଼େ ଚହଳ ପଡ଼ିଗଲା। ସେତେବେଳର ରାଜା ଥାଆନ୍ତି ଗଜପତି ପ୍ରତାପ ରୁଦ୍ରଦେବ। ଶେଷରେ ବନ୍ଧୁ ମହାନ୍ତି ପାଖରେ ସୁନା ଥାଳି ପାଇବାରୁ ତାଙ୍କୁ ଚୋର ବୋଲି ଭାବି କାରାଗାରରେ ନେଇ ବନ୍ଦୀ କଲେ। ବନ୍ଧୁ ମହାନ୍ତି ବ୍ୟାକୁଳ ହେଇ ପ୍ରଭୁଙ୍କୁ କହିଲେ, ପ୍ରଭୁ, ତୁମେ ମହାପ୍ରସାଦ ଦେଇ ତୁମ ବନ୍ଧୁକୁ ଏତେ ଦୁଃଖ ଦେଲ କାହିଁକି ପ୍ରଭୁ? ମହାପ୍ରଭୁ ଭକ୍ତ ମନ ଜାଣି ରାଜାଙ୍କୁ ସ୍ୱପ୍ନାଦେଶ ହେଲେ, ହେ ରାଜା, ବନ୍ଧୁ ମହାନ୍ତି ମୋର ପରମ ବନ୍ଧୁ। ମୁଁ ନିଜେ ତାକୁ ସୁନା ଥାଳିରେ ମହାପ୍ରସାଦ ଦେଇଛି। ତେଣୁ ତୁମେ ମୋ ବନ୍ଧୁକୁ ମୁକ୍ତ କର। ରାଜା ତୁରନ୍ତ ଯାଇ ବନ୍ଧୁ ମହାନ୍ତିକୁ କ୍ଷମା ମାଗି ମୁକ୍ତ କଲେ। ଶ୍ରୀକ୍ଷେତ୍ରରେ ରହିବାର ବ୍ୟବସ୍ଥା କରିଦେଲେ। ଏମିତି ମୋ ପ୍ରଭୁଙ୍କ ମହିମା, ଯିଏ ତାଙ୍କୁ ଅନୁଭବ କରିଛି ସେ ହିଁ ଜାଣିଛି। ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମ ମହିମା, ଧନ୍ୟ ତୁମେ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।